ଜୟ ମା ଲକ୍ଷ୍ମୀ, ହାପି ଦଶହରା ଟୁ ଅଲ୍। ତ ସକାଳୁ ସକାଳୁ ମାଆଙ୍କ ପୂଜା କରିସାରିବା ପରେ ମା ଏପଟେ ଭୋଗ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି, ଯେହେତୁ ମାଆଙ୍କ ପାଖରେ ଆଜି ମଣ୍ଡା ଭୋଗ ଲାଗିବ। ଜନ୍ତୁଣି ପ୍ରସ୍ତୁତ ହେଇସାରିବା ପରେ ତାପରେ ମା ନଡ଼ିଆ ପୁର ଦେଇ ଗୋଟେ ପରେ ଗୋଟେ ପିଠାକୁ ଗଢ଼ିବାରେ ଲାଗି ପଡ଼ିଲେ। ଆଉ ପିଠା ଗଢ଼ି ହେଇସାରିବା ପରେ ତାକୁ ନେଇକି ପାଣିରେ ଛାଣିଦେଲେ। ମୋତେ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି, ଯୋଉଥିପାଇଁ କି ମୋ ଭଏସଟା ଟିକେ ଅଲଗା ଶୁଭୁଛି। କିନ୍ତୁ ଏପଟେ ଦେଖନ୍ତୁ କେମିତି ଖୁସି ହେଇକି ଯାଇକି ମୁଁ କଦଳୀ ପତ୍ର ନେଇକି ଚାଲି ଆସୁଛି, ଯେହେତୁ ଏ କଦଳୀ ପତ୍ରଟା ଆମ ବାଡ଼ିରେ ହିଁ ହେଇଛି। ମୁଁ ତ ଯାଇକି କଦଳୀ ପତ୍ର ନେଇକି ଚାଲି ଆସିଲି, ଆଉ ଏପଟେ ମଣ୍ଡା ବି ହେଇଗଲାଣି, ମା ଯାହା ଖାଲି ଭୋଗ ଲଗେଇବେ। ସବୁ ରେଡ଼ି କରିସାରିବା ପରେ ମା ଏପଟେ ବହି ପଢ଼ିବାରେ ଲାଗି ପଡ଼ିଥିଲେ। ଯେହେତୁ ଗୋଟେ ମିନିଟ୍ ଭିତରେ ଦିନସାରା କ'ଣ କ'ଣ କରୁଛୁ ସେଇଟା ଦେଖେଇବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ଗୋଟେ ଆଜି ଲଙ୍ଗ୍ ଭିଡ଼ିଓ ଆଣିଛି, ଆଉ ଆପଣମାନେ ସେଇଟା ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଯାଇ ପ୍ରବେଶ ହୋଇଲେ, କାମମୂର୍ତ୍ତି ଦେଖି ରାଜା ବିସ୍ମୟ ହୋଇଲେ। କି ନିମନ୍ତେ କାନ୍ଦୁଅଛ ବୋଲିଣ ବୋଇଲେ ଏହା।
ତାପରେ ଶେଷରେ ପୂଜା ସରିବା ପରେ ମା ବ୍ରତ ପିନ୍ଧିଲେ। ଆପଣମାନଙ୍କ ସମସ୍ତଙ୍କ ଦଶହରା ବହୁତ ହିଁ ଭଲରେ ଯାଉ। ଜୟ ମା ଲକ୍ଷ୍ମୀ, ଜୟ ମା ଦୁର୍ଗା।